ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ people in Odisha held protest meeting at which of the places during Swadeshi movement? ଯେଉଁ କ୍ୱେଶ୍ଚନ୍ ଦେଇଛି, ସ୍ୱଦେଶୀ ମୁଭମେଣ୍ଟ ସମୟରେ ଓଡ଼ିଶାର ଲୋକମାନେ ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ ବିରୋଧ ସଭା କରିଥିଲେ? ବାଲେଶ୍ୱର, ସମ୍ବଲପୁର ଆଉ ପୁରୀ, ଆଉ ଦେଇଛି ଅଲ୍ ଅଫ୍ the above. ସମସ୍ତେ ମୋତେ କହିପାରିବେ, ଯେତେବେଳେ ଆପଣ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା 1905 ମସିହାରେ ନା, ସମସ୍ତେ ମନେ ରଖ, 1905 ମସିହା, 1905 ମସିହାରେ ବେଙ୍ଗଲରେ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା ବ୍ରିଟିଶମାନଙ୍କ ବିପକ୍ଷରେ। ସେହି ସମୟରେ ଆପଣଙ୍କର ଓଡ଼ିଶାର କେଉଁ କେଉଁ ଜାଗାରେ ପ୍ରୋଟେଷ୍ଟ ହେଇଥିଲା, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ସେହି ସମୟରେ ଆପଣ ବାଲେଶ୍ୱରରେ ବି ହେଇଥିଲା, ସମ୍ବଲପୁରରେ ବି ହେଇଥିଲା ଆଉ ପୁରୀରେ ବି ହେଇଥିଲା। ଆନ୍ସର୍ ହେଉଛି ଅଲ୍ ଅଫ୍ the above. ଆମେ କହିବା ସବୁ ଯାକ ଠିକ୍ ଅଛି, ଅଲ୍ ଅଫ୍ the above ଠିକ୍ ଅଛି। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି ଆପଣଙ୍କୁ, ଓଡ଼ିଶାର ଲୋକମାନେ ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ ବିରୋଧ ସଭା କରିଥିଲେ? ଏଇଟା ହେଉଛି ଅଲ୍ ଅଫ୍ the, ମାନେ ବାଲେଶ୍ୱର, ସମ୍ବଲପୁର, ପୁରୀ। 1905ରେ ହେଇଥିଲା, 1905 ମସିହାରେ ହେଇଥିଲା। କ୍ୱେଶ୍ଚନ୍ ଦେଇଛି, Satyabadi School in Puri during the Swadeshi movement was established by dash. ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀର ସତ୍ୟବାଦୀ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରିକୃଷ୍ଣ ମହାତାବ ଆଉ ଦିବାକର ପଟ୍ଟନାୟକ। ଆମେ ସମସ୍ତେ କହିପାରିବା ଆନ୍ସର୍ ଅପସନ୍ କ'ଣ ହେବ? ଆନ୍ସର୍ ଅପସନ୍ ଆମେ କହିପାରିବା ଗୋପବନ୍ଧୁ ଦାସ ନା, ଆମେ କହିପାରିବା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି କ'ଣ କରିଥିଲେ? ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି ପୁରୀରେ, ଏଇଟା ଅଛି ଆପଣଙ୍କର କେଉଁଠି ଅଛି କହିଲେ? ଆପଣ ପୁରୀ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ ଆମର ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପାଖରେ ଅଛି, ସାକ୍ଷୀ ଗୋପାଳ ପାଖରେ ଅଛି। ଆଉ ଏଇଟା ସେ 1909, ମାନେ 1900 କହିଲି ଆପଣଙ୍କୁ, ସେ 1900 କହିଲି, ହଁ, ସେ 1909, 1909, 1909 ମସିହାରେ ତିଆରି କରାଯାଇଥିଲା, 1909 ମସିହାରେ ତିଆରି କରାଯାଇଥିଲା। ଆଉ ଏଇଟା ଅଛି ସେଇ ଗୋପବନ୍ଧୁ ଦାସ ହିଁ ତିଆରି କରିଥିଲେ, ଗୋପବନ୍ଧୁ ଦାସ ହିଁ ଏହାକୁ ପ୍ରତିଷ୍ଠା କରିଥିଲେ। ମନେ ରଖନ୍ତୁ, ଗୋପବନ୍ଧୁ ଦାସ ମନେ ରଖିବେ। ଏ ଡେଟାଟି ଦେଖିଦେବେ, ଡେଟା ଦେଖିଦେବେ ଟିକେ। ଦେଇଛି, in which year was Utkal Sammilani formed? ମାନେ କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? 1903, 1900 ମସିହା, 1910 ମସିହା ଆଉ 1899 ମସିହା। ମୋତେ କୁହନ୍ତୁ, ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା? ଏଇଟା ହେଉଛି 1903 ମସିହା ନାଇଁ, 1903 ମସିହାରେ ଉତ୍କଳ ସମ୍ମିଳନୀ ଆପଣ ଗଠନ କରାଯାଇଥିଲା ନା। ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କରାଯାଇଥିଲା। ସମସ୍ତେ ୟାଦ କରିବେ ଏହାକୁ। Who founded the Satyabadi School with nationalist spirit in Odisha? Okay, ଓଡ଼ିଶାରେ ଜାତୀୟତାବାଦ ଆତ୍ମା ସହିତ ସତ୍ୟବାଦୀ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଭଲ କ୍ୱେଶ୍ଚନ୍ ପଚାରୁଛି, କିଛି କଥା ନାହିଁ। ଆମେ ସମସ୍ତେ କହିପାରେ ଆଚାର୍ଯ୍ୟ ହରିହର ତ ହେବ ନାହିଁ, ମୋହନ ରାଉତ ତ ହେବେ ନାହିଁ, ୟାକୁ ଭୁଲ କରିବା, ୟାକୁ ଭୁଲ କରିବା ଆମେ। ତାହେଲେ ଗୋପବନ୍ଧୁ ଦାସ ହେବେ ନା, ଗୋପବନ୍ଧୁ ଦାସ, ସେମାନେ ହିଁ ରାଇଟ୍ ଆନ୍ସର୍ ହେବେ। ଇଏ ହିଁ କ'ଣ କରିଥିଲେ କହିଲେ, ଆପଣଙ୍କ ସତ୍ୟବାଦୀ ସ୍କୁଲ ସହିତ ନ୍ୟାସନାଲିଷ୍ଟ ସ୍ପିରିଟ୍ ପିଲାମାନେ ଆମ ଓଡ଼ିଶାରେ ଇଏ କ'ଣ ଫାଉଣ୍ଡ କରିଥିଲେ ନା, ଗୋପବନ୍ଧୁ ଦାସ। କ୍ୱେଶ୍ଚନ୍ ଦେଇଛି, who led the Salt Satyagraha in Balasore district? Balasore ଯେଉଁ ଇଞ୍ଚୁଡ଼ି ନା, ବାଲେଶ୍ୱର ଗୋଟେ ଜାଗା ଅଛି ଇଞ୍ଚୁଡ଼ି ବୋଲି ହେଲା, ଇଞ୍ଚୁଡ଼ି ଇଞ୍ଚୁଡ଼ି ଗୋଟେ ଜାଗା ଅଛି ଯେଉଁଠି ଲୁଣ ସତ୍ୟାଗ୍ରହ ହେଇଥିଲା ଇଞ୍ଚୁଡ଼ିରେ। ଆଉ କେତେ ମସିହାରେ ହେଇଥିଲା କହିବେ ଏଇଟା? 1930 ମସିହା ନା, 1930ରେ, 1930 ମସିହାରେ ହେଇଥିଲା ଏଇ ଯେଉଁ ଲବଣ ସତ୍ୟାଗ୍ରହ। ମାନେ କିଏ ନେତୃତ୍ୱ ନେଇଥିଲା କ୍ୱେଶ୍ଚନ୍ ପଚାରି। ସୁରେନ୍ଦ୍ରନାଥ ଦାସ, ନାରାୟଣ ଦିବାକର ସାମନ୍ତ, ବୀରକିଶୋର ଦାସ ଆଉ ଲକ୍ଷ୍ମୀ ନାରାୟଣ ମିଶ୍ର। ଆମେ କହିପାରିବା, ସମସ୍ତେ ମନେ ରଖନ୍ତୁ, ଏଥିରେ ପିଲାମାନେ ଆପଣଙ୍କ ବହୁତ ସାରା ଲୋକ ଯୋଗ ଦେଇଥିଲେ ତ, କିନ୍ତୁ ସବୁଠୁ ମେନ୍ ଭୂମିକା ଗ୍ରହଣ କରିଥିଲେ କିଏ? ସେ ହେଉଛନ୍ତି ସୁରେନ୍ଦ୍ରନାଥ ଦାସ କହୁଛୁ ଆମେ। ଏଥିରେ ରମାଦେବୀ ବି ଜଏନ୍ କରିଥିଲେ, ରମାଦେବୀ ବି ଜଏନ୍ କରିଥିଲେ। ତାପରେ ଆପଣଙ୍କର ହରେକୃଷ୍ଣ ମହତାବ ବି ଯୋଗ ଦେଇଥିଲେ, ତାପରେ ବିନୋଦ କାନୁନଗୋ ବି ମଧ୍ୟ ଏଥିରେ ଯୋଗ ଦେଇଥିଲେ ନା ନାଇଁ? ଆମେ କହିପାରିବା ରମାଦେବୀ, ତାପରେ ଆମର ହରେକୃଷ୍ଣ ମହତାବ। ଆଉ ଏଇଟା ହେଇଥିଲା 1930 ମସିହା, 1930 ମସିହାରେ ହେଇଥିଲା ଏଇଟା, ଇଞ୍ଚୁଡ଼ି ହେଇଥିଲା, ଇଞ୍ଚୁଡ଼ି, ଇଞ୍ଚୁଡ଼ି, ବାଲେଶ୍ୱର ଇଞ୍ଚୁଡ଼ି ନା, ଇଞ୍ଚୁଡ଼ିରେ। ଏଇଟା ହେଉଛି ସୁରେନ୍ଦ୍ରନାଥ ଦାସ ହେବେ ନା। ଆମେ ଅପସନ୍ ଏ ଠିକ୍ ଅଛି, ଏ ଅପସନ୍ ଠିକ୍ କରିବା ଆମେ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, Mahatma Gandhi came to Odisha for promoting non cooperation movement in the year dash. ମାନେ ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାକୁ ଆସିଥିଲେ? 1920, 1922, 1921 ଆଉ ଦେଇଛି ଅପସନ୍ ନମ୍ବର 1919 ମସିହା। ଆମେ ସମସ୍ତେ କହିବା 1921 ମସିହା ନା, 1921 ମସିହାରେ ଆସିଥିଲେ ମହାତ୍ମା ଗାନ୍ଧୀ, 1921 ମସିହାରେ ଆସିଥିଲେ, 1921 ମସିହାରେ ଆସିଥିଲେ। କ୍ୱେଶ୍ଚନ୍ ପଡ଼ିଥିଲା ଲାଗୁଛି ଆପଣଙ୍କର ଏକ୍ଜାମରେ, ଗତ ଏକ୍ଜାମରେ ପଡ଼ିଥିଲା, ମୁଁ ଦେଖିଛି କ୍ୱେଶ୍ଚନ୍ କେଉଁ ଜାଗାରେ ଗୋଟେ ଦେଖିଥିଲି କ୍ୱେଶ୍ଚନ୍ଟା। Where was the Odisha State People Conference organized in 1931? 1931 ମସିହାରେ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ମୟୂରଭଞ୍ଜ, ବାଲେଶ୍ୱର, କଟକ ଆଉ ଦେଇଛି ନନ୍ ଅଫ୍ the above. 7 number question ମୋତେ କହିପାରିବେ ଯେ where was the Odisha State People's Conference organized in 1931? ଏଇଟା 1931 ମସିହାରେ କେଉଁଠି ହେଇଥିଲା? ଏଇଟା ହେଉଛି ସେଇ କଟକ ହିଁ ହେବ, କଟକ ନା। ଏବେ ସିନା ଭୁବନେଶ୍ୱର ଆସିଗଲା, କିନ୍ତୁ ସେଇ ସମୟରେ କଟକ ହିଁ ମେନ୍ ଗୋଟେ ସିଟି ଥିଲା। କଟକ ହେଲା, ବାଲେଶ୍ୱର ହେଲା, ସମ୍ବଲପୁର ହେଇପାରିବ, ପୁରୀ ହେଇପାରିବ, ସବୁ ବଡ଼ ବଡ଼ ସିଟି ଥିଲା। ମୟୂରଭଞ୍ଜ ବି ହେବ, ଗଞ୍ଜାମ ବି ହେଇପାରିବ ନା ନାଇଁ? ଏଇଟା ହେଉଛି କଟକ କଥା କହୁଛୁ, କଟକ କଥା କହୁଛୁ ଆମେ।
1931ରେ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ଏଇଟା କଟକରେ ଅନୁଷ୍ଠିତ ହେଉଥିଲା, କଟକରେ, କଟକ। When did salt satyagraha was broken, salt law was broken in Inchudi of Baleswar? ମୋତେ କହିଲେ ଆପଣଙ୍କର ବାଲେଶ୍ୱରର ଇଞ୍ଚୁଡ଼ିରେ ଲୁଣ ନିୟମ କେବେ ଭାଙ୍ଗି ଯାଇଥିଲା? 6 April 1930, 14 April 1930, 12 13 April 1930 ଆଉ ଦେଇଛି 13 April 1930। ମୋତେ କହିପାରିବେ ଆନ୍ସର୍ କ'ଣ ହେବ ଏଇଟା? ମାଇ ଫ୍ରେଣ୍ଡ, ସମସ୍ତେ ମନେ ରଖ, ଏଇଟା ହେଉଛି କେତେ ମସିହା? ଏଇଟା ଆନ୍ସର୍ ହେବ ସେଇ 1930 ମସିହା 14 ଏପ୍ରିଲ ହେବ। 14 ଏପ୍ରିଲ 1930 ମସିହା କ'ଣ ହେଇଥିଲା କହିଲେ, ଏଇ ଯେଉଁ ସଲ୍ଟ ଲାଗିଥିଲା ଯେଉଁ ଇଞ୍ଚୁଡ଼ି ବାଲେଶ୍ୱରରେ, ତାହା ବ୍ରୋକେନ୍ ହେଇଥିଲା, ଭାଙ୍ଗି ଯାଇଥିଲା କହିପାରିବା। ଓକେ, ଏଇଟା ହେଉଛି 1930 ମସିହା, 1930 ମସିହା 14 April. Who was appointed as the director of the individual civil disobedience movement in Odisha? ଓଡ଼ିଶାରେ ବ୍ୟକ୍ତିଗତ ନାଗରିକ ଅମାନ୍ୟ ଆନ୍ଦୋଳନର ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଥିଲେ? Who was appointed as the director of the individual civil disobedience movement in Odisha? H.K. Mahtab ମାନେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଆଉ ରମାଦେବୀ ଦେଇছে କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ ତାହେଲେ? ଏ ହେଉଛନ୍ତି ହରେକୃଷ୍ଣ ମହତାବ ନା, ହରେକୃଷ୍ଣ ମହତାବ, ହରେ କୃଷ୍ଣ, ହରେ କୃଷ୍ଣ ମହତାବ, ମହାତାବ ନା, ଆମେ ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ କହିପାରିବେ, ହରେକୃଷ୍ଣ ମହତାବ। Who was appointed the director of the individual civil disobedience movement in Odisha? ଏଇଟା ହେଉଛନ୍ତି ହରେକୃଷ୍ଣ ମହତାବ। ଠିକ୍ ଅଛି, okay. The first Odisha State People Conference was held under the presidency of dash. କେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ପ୍ରଥମ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ବାଲୁକେଶ୍ୱର ଆଚାର୍ଯ୍ୟ, ଭୁବନାନନ୍ଦ ଦାସ, ରାଧାନାଥ ରଥ ଆଉ ଦେଇଛି ଗୋବିନ୍ଦ ଚନ୍ଦ୍ର ମିଶ୍ର। 10 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ? ସମସ୍ତେ ମନେ ରଖନ୍ତୁ ପିଲାମାନେ, କହିବା ଭୁବନାନନ୍ଦ ଦାସ ନା, କହିପାରିବା ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ। ୟାଙ୍କ ଅଧୀନରେ କ'ଣ ହେଇଥିଲା? ୟାଙ୍କ ଅଧୀନରେ ହିଁ ଆପଣ ଷ୍ଟେଟ୍ ପିପୁଲ୍ କନଫରେନ୍ସ ହେଇଥିଲା କହିପାରିବେ। ଓଡ଼ିଶାରେ ଷ୍ଟେଟ୍ ପିପୁଲ୍ କନଫରେନ୍ସ ୟାଙ୍କ ଅଧୀନରେ ହିଁ ହେଇଥିଲା, ଭୁବନାନନ୍ଦ ଦାସଙ୍କ ଅଧୀନରେ। କ୍ୱେଶ୍ଚନ୍ ଦେଇଛି my friends, when was the hero of Odisha Laxman Naik executed? ମାନେ ଓଡ଼ିଶାର ହିରୋ ଲକ୍ଷ୍ମଣ ନାୟକ କେବେ ହତ୍ୟା କରାଯାଇଥିଲା? 21st August 1942, 23rd August 1942, 21st March 1943 ଆଉ 29 March 1943। ଆମେ କହିପାରିବା, ସମସ୍ତେ ମନେ ରଖ, 1899 ହେଲା, 1899 ମସିହାରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ, ଯିଏକି ଆପଣଙ୍କ ମାନେ କେଉଁ ଜାଗାରେ? ମାଲକାନଗିରିରେ ଜନ୍ମଗ୍ରହଣ କରିଥିଲେ ନା ନାଇଁ? ମାଲକାନଗିରିରେ। ଓକେ, ମାଲକାନଗିରି ଜନ୍ମଗ୍ରହଣ କରିଥିଲେ। ଅଠରଶହ କେତେ? 1899, 1899 ମସିହାରେ, 1899 ମସିହାରେ। କିନ୍ତୁ କେଉଁ ବର୍ଷ ୟାଙ୍କୁ ହତ୍ୟା କରାଯାଇଥିଲା କହିପାରିବା? ସେଟା ହେଉଛି 29 ମାର୍ଚ୍ଚ 1943 ହେଲା, 29 ମାର୍ଚ୍ଚ 1943। ମାନେ କେତେ ବର୍ଷ ପାଖାପାଖି ଆପଣ 44 ବର୍ଷ କହିପାରିବେ, 44 ବର୍ଷ କହିପାରିବା ଆଉ 29 ମାର୍ଚ୍ଚ 1943ରେ। କ୍ୱେଶ୍ଚନ୍ ଦେଇଛି, who among the following become a martyr in the Odisha during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଆଉ ରଘୁ ଦିବାକର। ଠିକ୍ ଅଛି, ମୋତେ କହିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? ଏଇଟା ହେଉଛି ଲକ୍ଷ୍ମଣ ନାୟକ ହେବେ। ଲକ୍ଷ୍ମଣ ନାୟକ ହେଉଛନ୍ତି, ଲକ୍ଷ୍ମଣ ନାୟକ ଗୋଟେ ବହୁତ ବଡ଼ କାମ କରିଛନ୍ତି ଆଉ ନା ନାହିଁ? ୟାଙ୍କୁ ମନେ ପକାଇଲେ ଭଲ ହେବ। ବାଜି ରାଉତ ମନେ ପକାଇବା କଥା, ବିର୍ସା ମୁଣ୍ଡାକୁ ମନେ ପକାଇବା କଥା, ଲକ୍ଷ୍ମଣ ନାୟକକୁ ମନେ ପକାଇବା କଥା ନା ନାହିଁ? ବହୁତ ବଡ଼ ବଡ଼ କାମ କରିଛନ୍ତି। ୟାଙ୍କ ଥିଲେ ବୋଲି ଆଜି ଆମେ ଏତେ ମାନେ ଭଲ ଭାବରେ ଅଛୁ, ନହେଲେ ଇଂରେଜମାନେ ଥାନ୍ତେ ଆମ ପାଖରେ। Where in Odisha did the largest number of people died in massacre? Okay, ଓଡ଼ିଶାର ଏକ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ବୋଲେ ବହୁତ ସାରା ଲୋକ ମାନେ ମୃତ୍ୟୁବରଣ କରିଥିଲେ। ପାଖାପାଖି 29 ଲୋକ ଏଠି ମୃତ୍ୟୁବରଣ କରିଥିଲେ ଆଉ ପାଖାପାଖି 60 ଲୋକମାନେ ତାଙ୍କର ଇଞ୍ଜୁର୍ଡ଼ ହେଇଥିଲେ। ଆଉ 5000 ଲୋକ ଏଠି ଯୋଗ ଦେଇଥିଲେ ଏଇ ଯେଉଁ ମିଟିଂ କହିପାରେ। ଏଟା ହେଉଛି ଗୋଟେ ସେକେଣ୍ଡ ଜାଲିଆନାୱାଲା କହୁଛି, ସେକେଣ୍ଡ ଜାଲିଆନାୱାଲାବାଗ, ସେକେଣ୍ଡ ଜାଲିଆନାୱାଲାବାଗ। ଠିକ୍ ଅଛି, କେଉଁଟା? ଏଟା ହେଉଛି ଢେଙ୍କାନାଳ, କଟକ, ବାଲେଶ୍ୱର, ପୁରୀ। 13 ନମ୍ବର କ୍ୱେଶ୍ଚନ୍ କରିବା ଗୋଟେ ପିଲାମାନେ, ସେ ବାଲେଶ୍ୱର ଭଦ୍ରକ ନା, ସେ ବାଲେଶ୍ୱର ଭଦ୍ରକ ପାଖରେ ଅଛି ବାଲେଶ୍ୱର, ଗୋଟେ ଏରାମ ବୋଲି ଜାଗା ଅଛି, ଏରାମ ବାସୁଦେବପୁର, ସେଇ ଜାଗାରେ ହିଁ ହେଇଥିଲା। ପାଖାପାଖି 500 ଲୋକ ଯୋଗ ଦେଇଥିଲେ ମିଟିଂରେ, କିନ୍ତୁ ଆପଣ ପ୍ରୋଟେଷ୍ଟ ଦେଇଥିଲେ। ପାଖାପାଖି 500 ଲୋକ ଯୋଗ ଦେଇଥିଲେ, କିନ୍ତୁ ପାଖାପାଖି 29 ଲୋକ ତାଙ୍କର ଶହୀଦ ହେଇଥିଲେ, ସେଠି ମୃତ୍ୟୁବରଣ କରିଥିଲେ ଆଉ ପାଖାପାଖି 60 ଲୋକ ଇଞ୍ଜୁର୍ଡ଼ ହେଇଥିଲେ ପିଲାମାନେ। ଏ ଘଟଣା କେବେ କଥା, ଘଟଣା କେବେ କଥା କହୁଛି? ଘଟଣା ହେଇଥିଲା ଆପଣ କେବେ ଏଇଟା ପିଲାମାନେ? ଏଇଟା ବୋଧେ 28 September 1942। Okay, ମନେ ରଖନ୍ତୁ, 28 September 1942, my friends. ଏଇଟା ହେଉଛି 1942 ମସିହା କଥା କହୁଛି ମୁଁ, ହେଲା, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଆଉ ଯେଉଁମାନଙ୍କୁ ଓଡିଶା ଜିକେ ବହି ଦରକାର ଆପଣଙ୍କୁ, ବହୁତ ଥିଓରି MCQ, ଆପଣମାନେ ଯାଇକି ଓଡ଼ିଆ ଗାଇଡ଼କୁ ଯିବେ ଆଉ ଦରକାର ହେଲେ ଆପଣ ନେଇଯିବେ, ହେଲା। ସେଠି ଆପଣ ବହୁତ MCQ ଆଉ ଥିଓରି ଦିଆଯାଇଛି ଆପଣଙ୍କର, ଆଉ ଓଡ଼ିଶାର ପ୍ରତ୍ୟେକ ପରୀକ୍ଷା ପାଇଁ ସାହାଯ୍ୟ କରିବ ଆପଣଙ୍କୁ। ତାପରେ ଦେଇଛି, which of the following events in Odisha is similar to the Jallianwala Bagh incident in Punjab? ଓଡ଼ିଶାରେ ନିମ୍ନଲିଖିତ ଘଟଣାଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାୱାଲାବାଗ ଘଟଣା ସହ ସମାନ? ମୈଥିଲି କିଲିଂ, ତାପରେ ଦେଇଛି ଦ ମସ୍କେୟାର ଅଫ୍ ଏରାମ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ସେଇଟା ଏରାମ, ଏଇଟା ନା, ଏଇଟା ହେଉଛି ପିଲାମାନେ ଦେଖନ୍ତୁ, ଭଦ୍ରକ ଅଛି ନା, ଏଇଟା ଭଦ୍ରକ ଅଛି ନା, ଭଦ୍ରକ। ଦେଖ, ଏଇଟା ଫଟୋ ଦେଖନ୍ତୁ, ରଖନ୍ତୁ। ଆଉ ନନାଙ୍କ ଫେମିନ୍ ତ ହେବ ନାହିଁ, ତାପରେ ନନ୍ ଅଫ୍ ଏଇଟା ବି ତ ହେବ ନାହିଁ। ଆମେ କରିବା କ'ଣ? ଏଇଟା ହେଉଛି ମସ୍କିଆର ଅଫ୍ ଏରାମ, ଠିକ୍ ଅଛି। ଆମର ଯେଉଁ ଏରାମ ହତ୍ୟାକାଣ୍ଡ କହୁଛୁ ଆମେ, ଆଉ ୟାକୁ ପିଲାମାନେ ଆମେ କ'ଣ ରକ୍ତ ତୀର୍ଥ ମଧ୍ୟ କୁହାଯାଇଥାଏ ନା ନାଇଁ? ଦେଖିବେ, ଫଟୋ ଦେଖନ୍ତୁ କେମିତି ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, who had led the Prajamandal movement in the area of Dhenkanal? ଦେଖନ୍ତୁ, ଢେଙ୍କାନାଳ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବନମାଳୀ ଦାସ, ବୈଷ୍ଣବ ଚରଣ ପଟ୍ଟନାୟକ, ସାରଙ୍ଗଧର ଦାସ, ଆଉ ଦେଇଛି ପରମାନନ୍ଦ ପଟ୍ଟନାୟକ। ମୋତେ କହିଲେ କିଏ ଆପଣଙ୍କର ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ଯେଉଁ ଥିଲା ଓଡ଼ିଶାରେ ଢେଙ୍କାନାଳରେ, କିଏ ତାଙ୍କର ଚାର୍ଜ ନେଇଥିଲେ? ସେ ହେଉଛନ୍ତି ଆପଣଙ୍କର ବୈଷ୍ଣବ ଚରଣ ପଟ୍ଟନାୟକ ନା। ଆମେ କହୁଛୁ 1939, 1939 ମସିହା ବୋଧେ ପ୍ରଜାମଣ୍ଡଳ କ'ଣ ଆରମ୍ଭ ହୋଇଥିଲା କହିପାରିବା। ଆଉ ସେ ହେଉଛି କିଏ ଆମର ଡେଟ୍ ଟିକେ ମନେ ପଡ଼ିବ, ଡେଟ୍ ଟିକେ ମନେ ପଡ଼ିବ, ଡେଟ୍ ଟିକେ ମନେ ପଡ଼ିବ, ଦେଖିବେ ଡେଟ୍ ଟିକେ, ଡେଟ୍ ମନେ ପଡ଼ିବନି। ହଁ, ଏଇଟା ହେଉଛନ୍ତି ବୈଷ୍ଣବ ଚରଣ ପଟ୍ଟନାୟକ ନା, ବୈଷ୍ଣବ ଚରଣ ପଟ୍ଟନାୟକ କହୁଛୁ ଆମେ, ବୈଷ୍ଣବ ଚରଣ ପଟ୍ଟନାୟକ, ବୈଷ୍ଣବ ଚରଣ ପଟ୍ଟନାୟକ ମାଇ ଫ୍ରେଣ୍ଡସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ୍ୱେଶ୍ଚନ୍ ଦେଇଛି, Eram is famous as Raktatirtha for Eram. ରକ୍ତତୀର୍ଥ କ'ଣ ପାଇଁ ପ୍ରସିଦ୍ଧ? ସଲ୍ଟ ସତ୍ୟାଗ୍ରହ, ମସ୍କିଆର ଏଟ୍ ମେଲନ ପଡ଼ିଆ, ପ୍ରଜାମଣ୍ଡଳ ମୁଭମେଣ୍ଟ ଆଉ ଲକ୍ଷ୍ମଣ ନାୟକ ରିବେଲିୟନ୍। 16 କ୍ୱେଶ୍ଚନ୍ ମୋତେ କହିବେ ଆନ୍ସର୍ କ'ଣ ହେବ? ଏଇଟା ତ ଅବଶ୍ୟ ଜାଣିଛନ୍ତି ସମସ୍ତେ ପିଲାମାନେ, ହତ୍ୟାକାଣ୍ଡ ହୋଇଥିଲା ନାଇଁ, ହତ୍ୟାକାଣ୍ଡ ହୋଇଥିଲା ନାଇଁ, ଗୋଟେ ମେଲନ ପଡ଼ିଆ ହତ୍ୟାକାଣ୍ଡ ହୋଇଥିଲା କହିବା। ମସ୍କେୟାର ମୁଁ କହି 29 ଲୋକମାନେ ଡେଥ୍ ହେଇଥିଲେ, ଆଉ ପାଖାପାଖି 60 ଲୋକ ଇଞ୍ଜୁର୍ଡ଼ ହେଇଥିଲେ, ଆଉ 5 ଲୋକ କିଛି ହେଇନଥିଲେ। ଆମେ ସେଇ ଆମର ମସ୍କିଆର କହୁଛୁ, ମସ୍କିଆର ନା, 16 ନମ୍ବର ବି ଅପସନ୍ ଠିକ୍ ହେବ, ମସ୍କିଆର ଏଟ୍ ମେଲନ ପଡ଼ିଆ କହୁଛୁ ଆମେ। କ୍ୱେଶ୍ଚନ୍ ଦେଇଛି ମାଇ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଦେଇଛି, Odisha become a separate province in the year dash. Odisha କେଉଁ ବର୍ଷରେ ଏକ ଅଲଗା ପ୍ରଦେଶ ହେଇଥିଲା? କେହି ତ ଭୁଲ କରିବା କଥା ନାହିଁ, ମେ ବି ସମସ୍ତେ ଠିକ୍ କରିବା କଥା। କ୍ୱେଶ୍ଚନ୍ ଦେଇଛି, କେଉଁ ବର୍ଷ ଓଡ଼ିଶା ଅଲଗା ପ୍ରଦେଶ ହେଇଥିଲା? ଆମେ କହିପାରିବା ଆମେ ଫ୍ରେଣ୍ଡସ୍ ହେଉଛି 1936 ନା, ଆମେ କହିବା April 1, 1936, April 1, 1936 ହେଲା, ଯାହାକୁ ଆମେ ଉତ୍କଳ ଦିବସ ଭାବେ ମନାଉଛୁ ନା, ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଭାବେ ମନାଉଛୁ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, the most heroic role in the Dhenkanal uprising was played by dash. Dhenkanal ବିଦ୍ରୋହରେ ସବୁଠାରୁ ବୀରତ୍ୱର ଭୂମିକା କିଏ ଗ୍ରହଣ କରିଥିଲେ? କହିପାରିବା କିଏ ଗ୍ରହଣ କରିଥିଲେ? ଦେଇଛି ସାଇ ବୈଷ୍ଣବ ଚରଣ ପଟ୍ଟନାୟକ, ତାପରେ ଦେଇଛି ଦରା ବିଷୋୟୀ ଆଉ ରାଧାନାଥ ରାୟ ଦେଇଛି। ମୋତେ କ'ଣ ଜିନିଷ କ'ଣ ହେବ? କ'ଣ କରିବା ଆମେ? ବୈଷ୍ଣବ ଚରଣ ପଟ୍ଟନାୟକ ନା ସୁରେନ୍ଦ୍ରନାଥ ଦାସ, ଦରା ବିଷୋୟୀ, ରାଧାନାଥ ରାୟ? ଏ ପିଲା 18 ନମ୍ବର କ୍ୱେଶ୍ଚନ୍ ଆମେ କରିବା କ'ଣ ଆନ୍ସର୍ ପିଲାମାନେ? ତାଙ୍କ ନାଁ ହେଉଛି ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ ନା, ବୈଷ୍ଣବ ଚରଣ ପଟ୍ଟନାୟକ। ଇଏ ହିଁ ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ଓକେ, ଠିକ୍ ଅଛି, ବୈଷ୍ଣବ ଚରଣ ପଟ୍ଟନାୟକ ଆମେ କହିବା, ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ୍ ଅଛି ମାଇ ଫ୍ରେଣ୍ଡସ୍, ଓକେ, ଠିକ୍ ଅଛି। ଆଉ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କ୍ୱେଶ୍ଚନ୍ ଦେଇଛି କ'ଣ ଯେ after the resignation of the Congress ministry, under whom a coalition ministry was formed in November 1941? Congress ମନ୍ତ୍ରଣାଳୟ ଇସ୍ତଫା ଦେବା ପରେ ନଭେମ୍ବର 1941ରେ କାହା ଅଧୀନରେ ଏକ ମିଳିତ ମନ୍ତ୍ରଣାଳୟ ଗଠନ କରାଯାଇଥିଲା? ଭଲ କ୍ୱେଶ୍ଚନ୍ ପଚାରିଛି। 1941 ମସିହାରେ ପିଲାମାନେ କାହା ଅଧୀନରେ ଏକ ମିଳିତ ମନ୍ତ୍ରଣାଳୟ ଗଠନ କରାଯାଇଥିଲା? ମହାରାଜା ପାରଳାଖେମୁଣ୍ଡି, ନିତ୍ୟାନନ୍ଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ ଆଉ ବୋଧରାମ ଦୁବେ। ଇଏ ହେଉଛନ୍ତି ଆନ୍ସର୍ କ'ଣ? ମହାରାଜା ପାରଳାଖେମୁଣ୍ଡି ହେବେ ନାହିଁ? ଏ ପିଲାମାନେ ଗଜପତି ହେବେ, ଗଜପତି ରାଜା ମହାରାଜା ପାରଳାଖେମୁଣ୍ଡି ନା, ପାରଳାଖେମୁଣ୍ଡି। ଇଏ ହେଉଛନ୍ତି ଆପଣଙ୍କର ଆନ୍ସର୍ ଠିକ୍ ହେବ, ଠିକ୍ ଅଛି ନା, ମହାରାଜା ପାରଳାଖେମୁଣ୍ଡି ଆମେ କହିପାରିବା। ଦେଇଛି question, the first Congress ministry was made under the leadership dash. କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ମନ୍ତ୍ରଣାଳୟ କରାଯାଇଥିଲା? ବିଶ୍ୱନାଥ ଦାସ, ଶ୍ରୀମତୀ ରମାଦେବୀ, ଆଚାର୍ଯ୍ୟ ହରିହର ଦାସ ଆଉ ଶ୍ରୀମତୀ ମାଳତୀ ଚୌଧୁରୀ। The first Congress ministry was made under the leadership of dash. ଆମେ ସମସ୍ତେ କହିପାରିବା ପିଲାମାନେ, ଆନ୍ସର୍ ହେଉଛି ବିଶ୍ୱନାଥ ଦାସ ହେବେ ନା, ବିଶ୍ୱନାଥ ଦାସ। ଓକେ, ହେଉଛନ୍ତି ପିଲାମାନେ ବିଶ୍ୱନାଥ ଦାସ, ବିଶ୍ୱନାଥ ଦାସ ଆମେ କହୁଛୁ ବିଶ୍ୱନାଥ ଦାସ।